ଦାର୍ଜିଲିଂରେ ବନ୍ୟା ଏବଂ ଭୂସ୍ଖଳନ ଯୋଗୁଁ 50 କୋଟି ଟଙ୍କାର ହେଲା କ୍ଷତି। ଉତ୍ତରବଙ୍ଗରେ ପ୍ରବଳ ବର୍ଷା ଯୋଗୁଁ ସମ୍ପ୍ରତି ଘଟିଥିବା ବନ୍ୟା ଏବଂ ଭୂସ୍ଖଳନ ଦାର୍ଜିଲିଂର ଅତି କମ୍ରେ 30ରୁ 35ଟି ଚା ବଗିଚାରେ ବ୍ୟାପକ କ୍ଷୟକ୍ଷତି ଘଟାଇଛି। ଚା କ୍ଷେତ୍ର ନଷ୍ଟ ହେବା, ଶ୍ରମିକଙ୍କର ମୃତ୍ୟୁ ଏବଂ ଶ୍ରମିକଙ୍କ ଘର କ୍ଷତିଗ୍ରସ୍ତ ହେବାର ରିପୋର୍ଟ ଆସିଛି। ତେଣୁ ଚାଷୀମାନେ ପରିସ୍ଥିତିର ମୂଲ୍ୟାଙ୍କନ କରିବା ପାଇଁ ଏକ ବୈଠକ ଡାକିଛନ୍ତି ବୋଲି ସମ୍ପୃକ୍ତ ହିତାଧିକାରୀମାନେ କହିଛନ୍ତି। ତେବେ ଦାର୍ଜିଲିଂ ଚା ଚାଷୀକାରୀମାନେ ଏବେ ବଗିଚାରୁ କ୍ଷତି ସମ୍ପର୍କିତ ତଥ୍ୟ ସଂଗ୍ରହ କରୁଛନ୍ତି ଏବଂ ଗୁରୁବାର ଏକ ପ୍ରସ୍ତାବିତ ବୈଠକରେ ବିଭିନ୍ନ ପ୍ରସଙ୍ଗ ଉପରେ ଆଲୋଚନା କରିବେ ବୋଲି ସେମାନେ କହିଥିଲେ। ଅନେକ ବଗିଚାରେ ଚା ଗଛଗୁଡ଼ିକ ଧୋଇଯାଇଛି, ଯେତେବେଳେ ଚା ଉତ୍ପାଦନକାରୀ ଜମି ହରାଇବା ଦ୍ୱାରା ଅନେକ ଜମି ସ୍ଥାୟୀ କ୍ଷତି ହୋଇଛି, ଚାଷୀମାନେ କହିଛନ୍ତି। ତେବେ 50 କୋଟି ଟଙ୍କାର କ୍ଷତି ହୋଇଥିବା କୁହାଯାଇଛି। ଦାର୍ଜିଲିଂରେ ତିନୋଟି ଉଦ୍ୟାନର ମାଲିକ ବାଗାରିଆ ଗ୍ରୁପର ଅଧ୍ୟକ୍ଷ ଏସ୍ ଏସ୍ ବାଗାରିଆ ପିଟିଆଇକୁ କହିଛନ୍ତି ଯେ ପ୍ରବଳ ବର୍ଷା ଏବଂ ପାହାଡ଼ରେ ଭୂସ୍ଖଳନ ଯୋଗୁଁ ଶିଳ୍ପର ସାମଗ୍ରିକ କ୍ଷତି ଅତି କମ୍ରେ 50 କୋଟି ଟଙ୍କା ହୋଇପାରେ। ସେଭଳି ପ୍ରବଳ ବର୍ଷା ଏବଂ ଭୂସ୍ଖଳନ ଯୋଗୁଁ ପାହାଡ଼ରେ ଥିବା ଚା ବଗିଚାଗୁଡ଼ିକ ଗୁରୁତର ଭାବରେ ପ୍ରଭାବିତ ହୋଇଛି। ଜୀବନହାନି ଏବଂ ସମ୍ପତ୍ତିର ବ୍ୟାପକ କ୍ଷତି ହୋଇଥିବା ରିପୋର୍ଟ ମିଳିଛି।
Situation is pretty bad out here. Actually, you need to you see to believe the situation out here. I mean, one rain for a span of 5-6 years can do such a devastating situation in a tea garden, which is very, very sad. And in my lifetime, I haven't seen. I am here in this industry for last 25 years, associated with this company. And most of my tenure I spent in Darjeeling Hills, from one valley to another. But such a devastating situation, it's something very, very sad and very, very bad for the industry, especially when industry is fighting so many odds during this time of the year.
2ରୁ 3 ଦିନ ଧରି କୌଣସି କାମ କିମ୍ବା ବିଦ୍ୟୁତ୍ ନଥିଲା। ତଥାପି ବୁଧବାର ବିଦ୍ୟୁତ୍ ଯୋଗାଣ ପୁନଃସ୍ଥାପିତ ହୋଇଥିଲା। ଦାର୍ଜିଲିଂରେ 71ଟି କାର୍ଯ୍ୟକ୍ଷମ ଉଦ୍ୟାନ ମଧ୍ୟରୁ ଅତି କମ୍ରେ 50% ଗୁରୁତର ଭାବରେ ପ୍ରଭାବିତ ହୋଇଛି। ଶିଳ୍ପ ଅଭିଜ୍ଞ ଏବଂ ଚାମ୍ବଙ୍ଗ ଚା ଅଧ୍ୟକ୍ଷ ଅଶୋକ ଲୋହରିଆ ପିଟିଆଇକୁ କହିଛନ୍ତି, ରାସ୍ତାଗୁଡ଼ିକ ଗୁରୁତର ଭାବରେ କ୍ଷତିଗ୍ରସ୍ତ ହୋଇଛି।
एरिया जो टी एरिया में काम करते जितना भी लोग थे वो अभी घर बार भी हो गया है और इनको ये लोकल गवर्नमेंट ने ये कम्युनिटी हॉल स्कूल में लग के अस्थायी रूप से रखा हुआ है। इन लोगों का क्या होगा अब हम वो बात नहीं जाने है, गवर्नमेंट क्या करेगा, ऐसा स्थिति है। और काम में भी आ नहीं पा रहा है बहुत सा लोग। और ये टी इंडस्ट्री में अभी ये प्राकृतिक डैमेज तो हुआ ही है।
ସେପଟେ ଶ୍ରମିକମାନେ କାମ ପାଇଁ ଆସିପାରି ନଥିବାରୁ ଇଷ୍ଟେଣ୍ଡ ମଧ୍ୟ ଥିବା ଆଭ୍ୟନ୍ତରୀଣ ରାସ୍ତାଗୁଡ଼ିକୁ ଯାନବାହନ ଚଳାଚଳ କରିବା ସମୟରେ ଆବଶ୍ୟକତା ବୋଲି ସେ କହିଛନ୍ତି। ରାସ୍ତା ସଂଯୋଗର ପୁନଃସ୍ଥାପନ ଅତ୍ୟନ୍ତ ଜରୁରୀ ବୋଲି କହିଛନ୍ତି। ଅନ୍ୟପଟେ କ୍ଷୟକ୍ଷତି ଆକଳନ ପାଇଁ ଶିଳ୍ପ ବୈଠକ ପାଇଁ ସେ କହିଛନ୍ତି। ଅକ୍ଟୋବର ନଭେମ୍ବର ଶରତ ଋତୁରେ ଉତ୍ପାଦନ, ଯାହା ବାର୍ଷିକ ଉତ୍ପାଦନ 15% ଅଟେ, ଏବେ ସନ୍ତୁଳିତ ଅଛି ଏବଂ ଯଦି ଶୀଘ୍ର ସଡ଼କ ଯୋଗାଯୋଗ ପୁନଃସ୍ଥାପିତ ନ ହୁଏ ତେବେ କ୍ଷତି ଗୁରୁତର ହେବ ବୋଲି କୁହାଯାଇଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।
ବେକ, ପିଠି, ଅଣ୍ଟା, ଆଣ୍ଠୁ ଆଦି ସମସ୍ତ ଦରଜର ଏକମାତ୍ର ତୈଳ Shri Sanjeevani pain relief oil. Shri Sanjeevani ଲଗେଇଲେ ଜମା ବିନ୍ଧିବନି।
Shri Sanjeevani pain relief oil, हर दर्द को समझे, रखे सबका ख्याल।